ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଲୁଣିରେ ଥିବା ରାମେଶ୍ୱର ମନ୍ଦିରକୁ ଜାଗର ପୂଜା ପାଇଁ ଯାଇଥିବା ମହିଳାଙ୍କୁ ଜାତିଆଣ ଓ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ପୂଜକଙ୍କ ନାଁରେ ଥାନାରେ ଅଭିଯୋଗ କରିବା ସହିତ ମହିଳାମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ସୂଚନା ଆସୁଛି ଯେ ଚାଲୁଣି ଗାଁ ପୁଷ୍ପାଞ୍ଜଳି ମଲ୍ଲିକ, ତପସ୍ୱିନୀ ମଲ୍ଲିକ, ପାର୍ବତୀ ମଲ୍ଲିକଙ୍କ ସମେତ 10ରୁ ଅଧିକ ମହିଳା ଜାଗର ପୂଜା ପାଇଁ ଯାଇଥିବା ବେଳେ ମନ୍ଦିର ପୂଜକ ତାଙ୍କର ପୁଷ୍ପାଞ୍ଜଳି କିମ୍ବା ଭୋଗ କରିହେବ ନାହିଁ ବୋଲି କହି ଫେରାଇ ଦେଇଥିଲେ। ମନ୍ଦିର ପ୍ରବେଶ ନିଷେଧ ବୋଲି କହି ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିମୁଳିଆ ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ଥିଲା ଘଟଣାକ୍ରମ ଯେ ଜାତିଆଣ ଆକ୍ଷେପ କରାଯିବା କଥା ନୁହେଁ, କେଉଁ ପରିସ୍ଥିତିରେ ପୂଜକ ଏମିତି କରିବା ପାଇଁ ସାହସ କଲେ ଏବଂ ମହିଳାମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଆଣୁଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଲାଣି?
ଦେଖନ୍ତୁ ସଂଗ୍ରାମ, କାଲି ଯେତେବେଳେ ଶିବରାତ୍ରି ଥିଲା, ଏଇ ଶିବରାତ୍ରି ପାଇଁ ସମସ୍ତେ ଶୈବପୀଠ ଚଳଚଞ୍ଚଳ ହେଉଥିଲା। ଯଦି ବା କୋଭିଡ କଟକଣା ରହିଥିଲା, ତା ଭିତରେ ମଧ୍ୟ ଯୋଉ ଚାଲୁଣି ଗାଁରେ ଅଛି ଶୈବପୀଠ ରାମେଶ୍ୱର ମନ୍ଦିର ଯୋଉ ଅଛି, ତା ଭିତରେ ମଧ୍ୟ କୋଭିଡ କଟକଣାକୁ ମାନିକି ସମସ୍ତେ ପୂଜା କରିବା ପାଇଁ ଆସିଥିଲେ। ପରେ ପରେ ଯେତେବେଳେ ସେମାନେ ଆସିଥିଲେ, ଯୋଉ ଅଛନ୍ତି କିଛି ଯୋଉ ଜାତୀୟ ଭେଦଭାବ ନେଇ ଆସିଛନ୍ତି, ସିମୁଳିଆ ଥାନାରେ ଯୋଉ ଅଭିଯୋଗ କରିଛନ୍ତି, ସେମାନେ ସେ ଗାଁରେ ସ୍ଥାନୀୟ ବାସିନ୍ଦା, ସେମାନେ ପୂଜା କରିବା ପାଇଁ ଯେତେବେଳେ ଯାଇଥିଲେ, ସେ ସ୍ଥାନୀୟ ଯିଏ ପୂଜକ ଅଛନ୍ତି ସେମାନଙ୍କୁ ପୂଜା କରିବା ପାଇଁ ଦେଇନଥିଲେ, ଯାହାଫଳରେ ସେମାନଙ୍କ ମାନେ ଉତ୍ତିଷ୍ଠ ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେଠି ଘଟଣାସ୍ଥଳରେ କିଛି ପାଟିତୁଣ୍ଡ ବି ହେଇଥିଲା। ତାପରେ ସମସ୍ତେ ଆସିଥିଲେ, ସିମୁଳିଆ ଥାନାକୁ ଆସିଥିଲେ। ସିମୁଳିଆ ଥାନାରେ ଯେ ଆଇଆଇସି ଅଛନ୍ତି ପରଶୁରାମ ସାହୁ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ହେଲା ପରେ ତାଙ୍କୁ ଧାରଣା ସ୍ଥଳରୁ ଯୋଉ ପରଶୁରାମ ସାହୁ କିଛି ଅଧଘଣ୍ଟା ଧାରଣାରେ ବସିବା ପରେ ତାଙ୍କୁ ଧାରଣା ସ୍ଥଳରୁ ଉଠାଇ ଦେଇଥିଲେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଯୋଉ ସ୍ଥାନୀୟ ମହିଳା ଏବଂ ତାଙ୍କର ଯୋଉ ପୁରୁଷ ବନ୍ଧୁମାନେ ସବୁ ଥିଲେ, ସମସ୍ତେ ଘଟଣାସ୍ଥଳକୁ ଯାଇଥିଲେ, ମନ୍ଦିର ପାଖକୁ ଯାଇଥିଲେ। କିନ୍ତୁ ସେଠି ଯାଇ ଯିବା ସମୟରେ ତାଙ୍କୁ ଏଠି ପୂଜା କରିବା ପାଇଁ ବରଂ ଦିଆଯାଇନଥିଲା। କିନ୍ତୁ ସେଠି ଉଲଟି ଯୋଉ କିଛି ରାଜନୈତିକ ନେତାମାନେ ଥିଲେ, ସେ ସ୍ଥାନୀୟ ସେଠି ସେମାନେ କମିଟିର ମେମ୍ବର ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା ଯେ ତାଙ୍କର 18 ତାରିଖ ଦିନ ଏକ କମିଟି ବୈଠକ ହବ, ସେଇ ବୈଠକରେ ଯାହା ନିଷ୍ପତ୍ତି ହବ ତ ସେଇ ଅନୁସାରେ ପୂଜା ସେମାନେ କରିବେ। କିନ୍ତୁ ସେମାନେ ଯୋଉ ବୈଠକଟା ଯୋଉ କରାହେଇଛି 18 ତାରିଖ ଯୋଉ ଦିନ ତାଙ୍କର ବୈଠକ ବସିବ ବୋଲି ଯାହା କୁହାଯାଇଛି, କିନ୍ତୁ 18 ତାରିଖ ପରେ ତ ଶିବ ସେମାନଙ୍କ କହିବା କଥା, ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଯେ 18 ତାରିଖ ଦିନ ଆଉ ଶିବରାତ୍ରି ରହିବ ନାହିଁ କି ଆମେ ବି ଆଉ ପୂଜା କରିପାରିବୁ ନାହିଁ। କିନ୍ତୁ ଏଭଳି ଭେଦଭାବ କାହିଁକି ଆସୁଛି, ସେମାନେ ଭିତରେ ଏକ ପ୍ରଶ୍ନ ସେମାନେ ଉଠେଇଛନ୍ତି ଯେ ଆମେ ବି ସେମିତି ଆମର ରକ୍ତ ରହୁଛି, ଆମ ରକ୍ତର ସେମାନେ ନେଇକି ଯୋଉମାନେ ଭଲ ହଉଛନ୍ତି ଆମ ରକ୍ତ ନଉଛନ୍ତି, ଆମର ବି ସେ ନାଲି ରକ୍ତ ବାହାରୁଛୁ, ଆମେ କାହିଁକି ଆମେ ସେ ମନ୍ଦିର ପୂଜା କରିପାରିବୁନି, ଶିବ ତ ସମସ୍ତଙ୍କର ଶିବ, ଏଇଭଳି ଭାବରେ ସେମାନେ ଯୁକ୍ତି ବାଢେଇଥିଲେ। କିନ୍ତୁ 18 ତାରିଖ ଦିନ ତାଙ୍କର ଫାଇନାଲ ହବାର ଅଛି ଯେ ସିମୁଳିଆ ଥାନାରେ ସେମାନଙ୍କର ବୈଠକ ବସିବାର ଅଭିଯୋଗ କରିଥିଲେ। ସେମାନେ ଯୋଉ ଥାନା ଆଇଆଇସି କରିଥିଲେ, ସେମାନଙ୍କ ଏକ ବୈଠକ ବସିବ 18 ତାରିଖ ଦିନ ସିମୁଳିଆ ଥାନାରେ ବୈଠକ ବସିବ ବୋଲି ଯାହା ସୂଚନା ମିଳିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରମୋଦ।
ଆମର ନ୍ୟାୟ ଦରକାର। ଆମେ ପୁଷ୍ପାଞ୍ଜଳି ଦେବା, ଆମେ ସମସ୍ତଙ୍କଠାରୁ ଆମେ ଅଧିକାର, ସମସ୍ତେ ଯେମିତି ପୁଷ୍ପାଞ୍ଜଳି ଦେଲେ, ଭେଟି ଦେଲେ, ସଂକଳ୍ପ ଦେଲେ, ଆମର ସେମିତି ପୁଷ୍ପାଞ୍ଜଳି ଦେବା, ଭେଟି ଦେବା, ସଂକଳ୍ପ ଦେବା, ଆମେ ସେମିତି ଅଧିକାର ଦରକାର।
ଥାନାରେ କ'ଣ କହୁଛନ୍ତି, ଧାରଣା କାହିଁ ବସୁଛନ୍ତି?
ଆମେ ଥାନାକୁ ନେଇକି ଯେନ୍ ଆମେ ଅଧିକାର ପାଇବା, ଆମର ମେନ୍ ହେଲା ଆମେ ଅଧିକାର ପାଇବା। ଥାନା ବାଲା ଆମ ସାଙ୍ଗରେ ଯାଆନ୍ତୁ, ସେ ଆମକୁ ଯିଏ ଖରାପ ବିହେଭ୍ କରିଛି ଯେଉଁ ନନା, ତାଙ୍କୁ ଧରିକି ଆସନ୍ତୁ, ଆମେ ସେଠି ସମାଧାନ କରନ୍ତୁ। ଆମେ ସମସ୍ତଙ୍କ ସାଙ୍ଗରେ ସମାନ ଅଧିକାରର ପୁଷ୍ପାଞ୍ଜଳି ଦେବା, ଭେଟି ଦେବା, ମନ୍ଦିରକୁ ଯିବା।